ବନ୍ଦ ହେଲା ଆଇଓସିଏଲ ପାଇପରୁ ଡିଜେଲ ଲିକ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ନଦୀକୂଳ ଭେଡା ନିକଟରେ ଯାଇଥିବା ଆଇଓସିଏଲ ପାଇପ୍ ଲିକ୍କୁ ବନ୍ଦ କରାଯାଇଛି। ପାଣିରେ ଭାସୁଛି ପାଣି ମିଶା ଡିଜେଲ। ଆଇଓସିଏଲ ପକ୍ଷରୁ କିଛି ଉଦ୍ଧାର ମଧ୍ୟ କରାଯାଇଛି। ଆଇଓସିଏଲ ଅଧିକାରୀ ଓ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ପାଇପରୁ ଡିଜେଲ ଲିକ୍କୁ ବନ୍ଦ କରାଯାଇଛି। ଟେଷ୍ଟିଂ ପରେ ପାଇପରୁ ତେଲ ଲିକ୍ ହେଉଥିବାରୁ ପାଇପ୍ ୱେଲ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗ ପକ୍ଷରୁ ଡ୍ରାଏ କେମିକାଲ ପାଉଡର ବ୍ୟବହାର କରାଯିବା ସହିତ ପାଇପ୍ ୱେଲ୍ଡିଂ ସମୟରେ କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି।
ଇଏ ହେଉଛି ଆମ ବିଲ ହେଉଛି। 4-5 ବର୍ଷ ତଳେ ପାଇପ୍ ଲାଇନ୍ ଯାଇଥିଲା। ସେ ଗୋଟା ହାଉଜି ଟାଇପ୍ର ଥିଲା, ଇଏ ଡାଉନ୍ ଥିଲା, ପୁରା ଖାଲ ଥିଲା, ଖାଲ ଥିଲା। 2 ଦିନ ତଳେ ବାପା ଆସିଥିଲେ ବିଲକୁ, ଧାନ ବିଲ ଦେଖିବା ପାଇଁ। ଦେଖିଲା ବେଳକୁ ମୋତେ ଯାଇ କହିଲେ କ'ଣ ପାଣି ବାହାରୁଛି। ମୁଁ କହିଲି ଯଦି ହଇ ନଈରୁ ପାଣି ବାହାରୁଥିବ। କାଲି ମୋତେ କହିଲେ ନେଳିଆ ନେଳିଆ କ'ଣ ପାଣି ବାହାରୁଥିଲା। ତା ଘଣ୍ଟାଏ ପରେ ମୁଁ ବଜାର ଯାଇଥିଲି, ଆସି ଦେଖିଲା ବେଳକୁ କହିଲେ ତେଲ ବାହାରୁଛି। ଆଉ ଏଇଭଳିଆ ଆମ ବିଲ ବହୁତ କ୍ଷତି ହେଇଛି। ଖାଲୁଆ ମାଲୁଆ କରିଛନ୍ତି, ଖୋଳିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁ, ଆଉ କ'ଣ କରିବୁ।
ଯେଉଁ ଗୋଟେ ଟାଙ୍କି ଥିଲା, ଟାଙ୍କି ପାଖରୁ ପାଣି ଭୁସ ଭୁସ ହେଇ ବାହାରୁଥିଲା। ମୁଁ ଆସିଥିଲି ବିଲକୁ ଦେଖିବାକୁ, ଧାନ ବିଲ। ମୁଁ ଭାବିନି ପାଣି, ଯାଇ ପୁଅକୁ କହିନି ଯେ ଇଏ ନେଳିଆ ନେଳିଆ କ'ଣ ବାହାରୁଛି ପାଣି ରକମ, ନଈରୁ ସେ ପାଇପ୍ ଆଇଛି, ନଈରୁ ପାଣି ଆସୁଛି କି? ତା ବାଦେ ଦ୍ୱିପହରକୁ ଶୁଣାହେଲା ଯେ ପେଟ୍ରୋଲ ଟାଙ୍କି ଫଟେଇ ଦେଇଛନ୍ତି, ପାଣି ନା ପେଟ୍ରୋଲ ବାହାରୁଛି।